10, 9, 8, 7, 6, 5, 4, 3, 2, 1। ଆରେ, କୁଆଡ଼େ ଗଲେ ସବୁ?
ଆଜି ତ ନାଣ୍ଡୁ ମତେ ଜମା ବି ପାଇବନି। ଆଉ ଯଦି ସେ ଏଇଠିକି ଆସିଗଲା, ମୁଁ ଗଛ ଉପରକୁ ଉଠିଯିବି। ଆରେ, କିଏ ଜଣେ କାନ୍ଦୁଛି ବୋଧେ। ଛୁଞ୍ଚି, କୁନା, ସବୁ ଏଇଠିକି ଆସ। ତମେ କିଏ ଭଉଣୀ?
ମୁଁ ପରୀ ରାଇଜର ରାଣୀ ପରୀ। ହେଲେ ତମେ ଏଠି ବସିକି କଣ ପାଇଁ କାନ୍ଦୁଛ? ମୁଁ ପରୀ ରାଇଜରୁ ପୃଥିବୀକୁ ବୁଲିବାକୁ ଆସିଥିଲି। ଆରେ ବାଃ, ଏ ପୃଥିବୀ ଲୋକ ତ ଆମ ପରୀ ଲୋକ ଭଳି। ଏତେ ସୁନ୍ଦର ଗଛ, ରଙ୍ଗୀନ ଫୁଲ। ଏ ଫୁଲର ବାସ୍ନା କେତେ ଭଲ। ଇଚ୍ଛା ହଉଛି ମୁଁ ଆମ ପରୀ ଲୋକକୁ ନେଇଯିବି। ଆରେ ଆରେ, ଇଏ କଣ ହଉଛି?
ଆରେ ବାহ, ପରୀ! ୟା ପାଖରେ ତ କେତେ ଯାଦୁ ଥିବ। ୟା ମୁକୁଟ ନେଇଗଲେ ମୁଁ ବି ଯାଦୁଗର ହେଇଯିବି।
ନାଇଁ ନାଇଁ, ମୋ ମୁକୁଟ ନିଅନି।
ଚାଲ ଯା। ଏବେ ଏଇ ମୁକୁଟ ମୋର। ମୁଁ ସବୁଠୁ ବଡ ଯାଦୁଗର ହେବି।
ଆଉ ମୋ ମୁକୁଟ ବିନା ମୁଁ ମୋ ପରୀ ରାଇଜକୁ ଫେରି ପାରିବିନି। ଆଉ ଏ ଯାଦୁ ବାଡ଼ି ବି ବିନା ମୁକୁଟରେ ଶକ୍ତିହୀନ ହେଇଯାଇଛି।
ସାଙ୍ଗମାନେ, ଚାଲ ସମସ୍ତେ ମିଶିକି ସେ ରାକ୍ଷସକୁ ଖୋଜିବା ଆଉ ରାନୀ ପରୀକୁ ସାହାଯ୍ୟ କରିବା।
ମୁଁ କୁଆଡ଼େ ବି ଯାଇପାରିବିନି। ଆରେ ଟୁନା, ଚାଲ ରେ, ଆମେ ଯାଇକି ଘରେ ଖାଇ ପିଇକି ଶୋଇବା।
ହଁ ରେ ସାଙ୍ଗ, ଚାଲ ଚାଲେ, ମତେ ବି ଜୋରରେ ଭୋକ କଲାଣି।
ଜଗା, ସେମାନେ ଅଳିଆ ଗୁଡା, ଯିବେ ଯଦି ଯାଆନ୍ତୁ। ତୋର ମୋର ଛୁଞ୍ଚିର ଆମେ ଚାଲ ଯିବା, ରାନୀ ପରୀକୁ ସାହାଯ୍ୟ କରିବା। ଏ ଜଗା, ଆମେ ସେ ରାକ୍ଷସକୁ କେମିତି ପାଇବା କିରେ?
ତାକୁ ଡାକିଲେ ସେ ପା ଆସିଯିବ।
ଆରେ ନାଣ୍ଡୁ, ଆମେ ପା ଗୋଟେ ଭଲ କାମ କରିବାକୁ ଯାଉଛନ୍ତି, ତେଣୁ ବ୍ୟସ୍ତ ହନା। ପ୍ରଭୁ ଜଗନ୍ନାଥ ଆମକୁ ନିଶ୍ଚୟ ରାସ୍ତା ଦେଖେଇବେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସାଙ୍ଗମାନେ।
ରାନୀ ପରୀ, ତମେ ଜମା ବି ବ୍ୟସ୍ତ ହୁଅନି। ଆମେ ଯେମିତି ହେଲେ ବି ତମ ମୁକୁଟ ଖୋଜିଦେବୁ।
ଜୟ ଜଗନ୍ନାଥ ସାଙ୍ଗମାନେ।
ଆରେ ମିଟୁ, ସିଟୁ, ଜୟ ଜଗନ୍ନାଥ।
ତୁମେମାନେ କୁଆଡେ ଯାଉଛ କି ଜଗା?
ମିଟୁ, ଏ ରାନୀ ପରୀର ମୁକୁଟ ଗୋଟେ ରାକ୍ଷସଟେ ନେଇଯାଇଛି, ତାକୁ ଆମେ ଖୋଜିବାକୁ ଯାଉଛୁ।
ଜଗା, ମୁଁ ଦେଖିଛି ସେ ରାକ୍ଷସର ଗୁମ୍ଫା। ମୋ ସହ ଆସ, ମୁଁ ଦେଖେଇଦେବି। ଜଗା, ଏଇ ସେଇ ଗୁମ୍ଫା। ୟା ଭିତରେ ସେ ରାକ୍ଷସ ଅଛି। ମିଟୁ, ମିଟୁ,
ବହୁତ ବହୁତ ଧନ୍ୟବାଦ ମିଟୁ ଆଉ ସିଟୁ। ଆଚ୍ଛା, ଆମେ ଏବେ ଭିତରକୁ ଯାଉଛୁ, ଆଉ ତୁମେମାନେ ଏଇଠୁ ଫେରିଯାଅ, ନହେଲେ ତମ ଜୀବନକୁ ବିପଦ ରହିବ।
ଏଇ ମୁକୁଟରେ ମୋ ଶକ୍ତି ଆହୁରି ବଢିଯିବ, ଆଉ ମୁଁ ଏ ଦୁନିଆରେ ସବୁଠାରୁ ଶକ୍ତିଶାଳୀ ହେଇଯିବି।
ଏ ନରକା, ତୋର ଏ ଭୁଲ ଧାରଣା ଆଉ ବେଶୀ ସମୟ ରହିବନି।
ଆରେ ଆରେ, ଏ ଜଗା, ଏ ତୁ କୋଉଠୁ ଆସିଲୁ?
ଆକାଶରୁ ଆସିଲି ତତେ ଉଚିତ ଶିକ୍ଷା ଦେବା ପାଇଁ।
ଜଗା, ଏ ପଥର ଠାରୁ ତ ବଞ୍ଚିଗଲୁ, ହେଲେ ଏବେ ମୋ ମାୟାବୀ ଶକ୍ତିର ସାମ୍ନା କର। ଏ ଛୁଆ ସବୁବେଳେ ବଞ୍ଚି ଯାଉଛି କେମିତି?
କାରଣ ଦୁଷ୍ଟ, ଧର୍ମ ଆଉ ନ୍ୟାୟ ସହ ସବୁବେଳେ ପ୍ରଭୁ ଜଗନ୍ନାଥ ଥାନ୍ତି।
ଆରେ, ସେ ରାକ୍ଷସ କୁଆଡ଼େ ଗଲା?
ତୁମମାନଙ୍କୁ ଡରିକି ସେ ବୋଧେ ପଳେଇଲା। ହେଲେ ମୋର କିଛି ମନେ ପଡୁନି କଣ ହେଇଥିଲା।
ତୁ ଆଉ ମନ ପକାନାରେ ଛୁଞ୍ଚି, ସନ୍ଧ୍ୟା ହେଇଗଲାଣି, ଚାଲେ ଜଲ୍ଦି ଘରକୁ ଯିବା।
ହଁ ହଁ, ବାପା ନହେଲେ ରାଗିବେ। ବ୍ୟସ୍ତ ହୁଅନି ସାଙ୍ଗମାନେ, ତୁମେମାନେ ମତେ ସାହାଯ୍ୟ କରିଛ। ମୁଁ ତୁମମାନଙ୍କୁ ନେଇକି ତମ ଗାଁରେ ଛାଡ଼ିଦେବି, ତୁମକୁ ଚାଲିକି ଯିବାକୁ ପଡ଼ିବନି।
ଚାଲିକି ଯିବୁନି ତ ଆଉ କଣ ଆମେ ଉଡିକି ଯିବୁ? ଏଁ?
ନାହିଁ ନାହିଁ, ଯାଦୁରେ।
ଆରେ ବାহ, ଆଖି ପିଛୁଳାକେ ଆମେ ଗାଁରେ।
ଧନ୍ୟବାଦ କୁନି ପରୀ।
ନାଇଁ ଜଗା, ତୁମ ସମସ୍ତଙ୍କୁ ମୋର ଧନ୍ୟବାଦ ମୋ ମୁକୁଟ ଫେରେଇ ଆଣିଥିବାରୁ। ମୁଁ ଆସୁଛି ସାଙ୍ଗମାନେ, ଯେବେ ବି ମୋ ସାହାଯ୍ୟ ଦରକାର ପଡ଼ିବ, ଏଇ କାଚ ଗୋଲିକୁ ହାତରେ ଘଷିଦବ, ମୁଁ ଆସିଯିବି।
କୁସୁମ ଭଳି ହସ, ମୃଦଙ୍ଗ କଥା ତାର, ସେ ଜନ୍ମେ ତ ଜଣେ ଯୋଦ୍ଧା, କରେ ପରୋପକାର।
ଚମତ୍କାରୀ ଜଣେ ବାଳକ, ଭଗବାନଙ୍କ ଅବଦାନ, ଅତି ପ୍ରିୟ ଖଜା ତାର ପାଇଛି ସାଧୁଠୁ ବରଦାନ। ହାତରେ ଧରି ଶକ୍ତି, ମନରେ ମନବଳ, ଛାତିରେ ନୀଳ ଚକ୍ର, କର ଦୁଷ୍ଟଙ୍କ ସଂହାର। ଛୋଟ।